ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେ ପ୍ରତ୍ୟେକ ମାସରେ ଆମର ଯେଉଁ ଅଦ୍ବିକା ରେଜୁଲେସନ୍ କରନ୍ତି, ତ ତାର ଜୁଲାଇ ମାସର ଫାଷ୍ଟ ୱିକ୍ର ଅଦ୍ବିକାର ରେଜୁଲେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ ଡେଟ୍ ହେଉଛି 4/7/2026। ଅଦ୍ୟତା 4/7/2026 ରିଖ ଜୁଲାଇ ମାସର ଫାଷ୍ଟ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, ଏସ୍ଏଚ୍ଜି ମେମ୍ବର୍ସମାନେ ଉପସ୍ଥିତ ଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଜୁଲାଇ ମାସର ଟପିକ୍ ମୋ ଶାରୀରିକ ପରିବର୍ତ୍ତନ। ଫାଷ୍ଟ ୱିକ୍ର ଟପିକ୍ କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ। କିଶୋର ଅବସ୍ଥା 10ରୁ 19 ବର୍ଷ ବୟସକୁ ବୁଝାଇଥାଏ। ଏହି ଅବସ୍ଥାରେ ଶାରୀରିକ, ସାମାଜିକ ଏବଂ ଭାବପ୍ରବଣ ପରିବର୍ତ୍ତନ ଗୁଡ଼ିକ ହୋଇଥାଏ, ଯାହାକି ହରମୋନ୍ ପରିବର୍ତ୍ତନର ଫଳ ଅଟେ। କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ। ବାଳକ: ଉଚ୍ଚତା ଓ ଓଜନ ବୃଦ୍ଧି ହୁଏ। 2, ଚର୍ମ ତେଲିଆ ଓ ମୁଖ ବେକରେ ନାଲି ବ୍ରଣ ଦେଖାଯାଏ। 3, ଶରୀରର ଆକାରରେ ପରିବର୍ତ୍ତନ ହୁଏ। କାନ୍ଧ, ଛାତି ଚଉଡ଼ା ହୁଏ। 4, କଣ୍ଠସ୍ୱର କର୍କଶ ହୁଏ। 5, ସ୍ୱପ୍ନ ଦୋଷ ଘଟିଥାଏ। 6, ନିଶ ଦାଢ଼ି ଉଠିବା ସହ ବାହୁ ମୂଳ, ତଳି ପେଟ, ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। 7, ଯୌନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ। ବାଳିକା: 1, ଉଚ୍ଚତା ଓ ଓଜନ ବୃଦ୍ଧି ହୁଏ। 2, ଚର୍ମ ତେଲିଆ ଓ ମୁଖ ବେକରେ ନାଲି ବ୍ରଣ ଦେଖାଯାଏ। 3, ଶରୀରର ଆକାରରେ ପରିବର୍ତ୍ତନ ହୁଏ। ଅଣ୍ଟାର ପରିସର ସଂକୀର୍ଣ୍ଣ ହୁଏ। ସ୍ତନ ବିକଶିତ ହୁଏ। 4, କଣ୍ଠସ୍ୱର ମଧୁର ହୁଏ। 5, ମାସିକ ଋତୁସ୍ରାବ ହୁଏ। କିଶୋରମାନଙ୍କ ଅଭିବୃଦ୍ଧି ଜାଣିବା ପାଇଁ BMI ବା ବଡି ମାସ୍ ଇଣ୍ଡେକ୍ସର ବ୍ୟବହାର କରାଯାଏ। ଭାବନାତ୍ମକ ଓ ସାମାଜିକ ପରିବର୍ତ୍ତନ। କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ସହ ଦ୍ରୁତ ମାନସିକ ପରିବର୍ତ୍ତନ ହୋଇଥାଏ। ପରୀକ୍ଷଣ କରିବା ସହ ନୂତନ ଜିନିଷ ଶିଖିବାକୁ ଆଗ୍ରହ ପ୍ରକାଶ କରିବା। 3, ନିଜ ରୂପ ଓ ଚେହେରା ପ୍ରତି ଅଧିକ ଧ୍ୟାନ ଦେବା। 4, ନିଜର ସ୍ୱାଧୀନ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିବା ସହିତ ପିତା ମାତା, ଅନ୍ୟ ବୟସ ଏବଂ ସାଙ୍ଗସାଥିମାନଙ୍କ ଦ୍ୱାରା ସମ୍ମାନ ପାଇବାକୁ ପ୍ରୟାସ କରିବା। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶେଷରେ ସଭା ସାଙ୍ଗ କରିଥିଲେ। ତ ଆଉ ଆପଣମାନଙ୍କର କ'ଣ କ'ଣ ଭିଡ଼ିଓ ଦରକାର, ନିହାତି କମେଣ୍ଟ ସେକ୍ସନରେ ରଖିଲେ ମୁଁ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଆଣିବି। ଟିକେ ବ୍ୟସ୍ତତା କାରଣରୁ ମୁଁ ବହୁତ ସାରା ଭିଡ଼ିଓକୁ ମାନେ ଗ୍ୟାପ୍ କରିଦେଇଛି। ଆର ମାସରେ କୌଣସି ଗୋଟିଏ ବି ଲଙ୍ଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପକେଇନି। ଯଦି ଦରକାର ହେବ, ଆପଣମାନେ କେଉଁ କେଉଁ ଭିଡ଼ିଓ ଜୁଲାଇ ମାସର, ସରି, ଜୁନ୍ ମାସର ଦରକାର, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ରଖିଲେ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଟ୍ରାଏ କରିବି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।